କ'ଣ ହେଲା କି ନାରା ବଦଳିଗଲା? ଆଗେ ଶଙ୍ଖ ମୋର ଗର୍ବ, ଏବେ ଜୟ ଜଗନ୍ନାଥ। ମଝିରେ ବବିଙ୍କ କ୍ରୀତଦାସ ବୟାନକୁ ନେଇ ହୋଇଥିଲା ଅନେକ ଆଲୋଚନା। ରାଜନୀତି ପାଇଁ ସ୍ଲୋଗାନ ବଦଳାଉଛି ବିଜେଡି। ଓଡ଼ିଆଙ୍କୁ ଆକୃଷ୍ଟ କରିବା ପାଇଁ ଏବେ ଜୟ ଜଗନ୍ନାଥ ହିଁ ଭରସା। ଯାହା ହେଉ, ଏତେ ଦିନ ପରେ ବିଜେଡି ନେତାଙ୍କ ମୁଣ୍ଡରେ ବୁଦ୍ଧି ପଶିଲା। ବିଳମ୍ବ ହେଉ ପଛେ ଜଗନ୍ନାଥଙ୍କୁ ନେଇ ଆରମ୍ଭ କଲେ ଅଭିଯାନ।
ଜୟ ଜଗନ୍ନାଥ।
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 ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଯେଉଁ କାର୍ପେଟଦାର ନେତାମାନେ କିଛି ଦିନ ତଳେ ଶଙ୍ଖ ମୋର ଗର୍ବ ବୋଲି କହୁଥିଲେ, ହେଲେ ନା ଜଗନ୍ନାଥକୁ ଆଣୁଥିଲେ ନା ଓଡ଼ିଶାକୁ ଆଣୁଥିଲେ। 4.5 କୋଟି ଓଡ଼ିଆଙ୍କ ଭାବାବେଗ ସହିତ ମହାପ୍ରଭୁ ଜଗନ୍ନାଥ ଜଡ଼ିତ। ଏବେ ରାଜନୀତି କରିବା ପାଇଁ ତାଙ୍କୁ ବିଜେଡି ଆୟୁଧ କରୁଥିବା ନେଇ ଚାରିଆଡ଼େ ଚର୍ଚ୍ଚା। କିଛିଦିନ ତଳେ ବିଜେଡିର ସାଂଗଠନିକ ସମ୍ପାଦକ ଶଙ୍ଖ ମୋର ଗର୍ବ ବୋଲି ଏକ ଅଭିଯାନ ଆରମ୍ଭ କରିଥିଲେ। ସୋସିଆଲ ମିଡିଆରେ ଏହାକୁ ବିଜେଡିର ସବୁ ଛୋଟ ବଡ଼ ନେତା ଫଲୋ କଲେ। ସମସ୍ତେ କହିଲେ ଶଙ୍ଖ ମୋର ଗର୍ବ। କାଳେ କିଏ ପଛରେ ପଡ଼ିଯିବ, ସେ ନେଇ ବିଜେଡି ନେତା ଏବଂ କର୍ମୀ ମହଲରେ ଏନେଇ କମ୍ପିଟିସନ ମାହୋଲ ସୃଷ୍ଟି ହୋଇଥିଲା। ଆଉ ଏବେ ଏହି ପ୍ରଚାର ଥଣ୍ଡା ପଡ଼ିଯାଇଛି। ଶଙ୍ଖ ମୋର ଗର୍ବ ବଦଳରେ ଏବେ ଜୟ ଜଗନ୍ନାଥ ଅଭିଯାନ ଆରମ୍ଭ ହୋଇଛି। ନିଜେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏହି ଅଭିଯାନ ଆରମ୍ଭ କରିଛନ୍ତି। ବବି ଆରମ୍ଭ କରିବା ପରେ ଅନ୍ୟ ନେତା ମଧ୍ୟ ଜୟ ଜଗନ୍ନାଥ କହି ଭିଡିଓ ପୋଷ୍ଟ କରିବା ଆରମ୍ଭ କରିଦେଇଛନ୍ତି। ବିଜେଡି ବାରମ୍ବାର ଏଭଳି ନାରା କାହିଁକି ପରିବର୍ତ୍ତନ କରୁଛି, ତାହା କିନ୍ତୁ କିଛି ବୁଝା ପଡୁନାହିଁ।
ଆଜ୍ଞା, କିଛି ଦିନ ପରେ ଆପଣ ଶୁଣିଥିବେ, ତାଙ୍କ ନେତାମାନେ କହିଲେ ଯେ ବାହାରୁ ଯେଉଁ ଦେଶକୁ ଯାଆନ୍ତୁ କି ରାଜ୍ୟକୁ ଯାଆନ୍ତୁ, ଓଡ଼ିଶା ପରିଚୟ ଦିଏ ଜଗନ୍ନାଥ, ତାପରେ ଦେଲେ ନବୀନ, ଏବେ କହିଲେ ନବୀନ ପଟ୍ଟନାୟକ, ଏବେ ପୁଣି କହିଲେ ଶଙ୍ଖ ମୋର ଗର୍ବ। ଏଇ ଯେଉଁ ଶଙ୍ଖ ଗର୍ବ, ଓଡ଼ିଶାକୁ ପଚାରିଲେ ନବୀନ ପଟ୍ଟନାୟକ, ଏସବୁ କଥା ତ ସୋସିଆଲ ମିଡ଼ିଆରେ ବାଜୁଛି କି ସାରା ବିଶ୍ୱ ଦେଖୁଛି। ବର୍ତ୍ତମାନ ନିନ୍ଦିତ ହେଇଗଲେ। ସେ ନିନ୍ଦାକୁ ଲୁଚିବା ପାଇଁ କଥାରେ ଅଛି, ବିପରୀତ ବେଳେ ବୁଦ୍ଧି ଦେଖାଯିବା ଭଳି ବର୍ତ୍ତମାନ ତାଙ୍କର କାଳ ଶେଷ ହେବାକୁ ଆସିଲାଣି। ସେ ଉପାୟ କିଛି ପାଇଲେନି। ଜଗନ୍ନାଥଙ୍କୁ ନିନ୍ଦିତ କଲେ, ନିଜେ ନିନ୍ଦିତ ହେଲେ, ଶେଷରେ ଜଗନ୍ନାଥଙ୍କୁ ଡାକିଲେ। ଜଗନ୍ନାଥ ଡାକିଲେ ଠିକ୍, କିନ୍ତୁ ଶଙ୍ଖ ମୋର ଗର୍ବ, ନବୀନ ପଟ୍ଟନାୟକ ଓଡ଼ିଶାର ପରିଚୟ, ଏଇଟା ଯେଉଁ କହିଥିଲେ, ଆଜି ସ୍ୱୟଂ ଜଗନ୍ନାଥ ତାଙ୍କ ତୁଣ୍ଡରେ ଏଇ କଥା କହିବାରୁ ମୁଁ ମଧ୍ୟ ଭାରି ଖୁସି ଏବଂ ତାକୁ ଭଲ ସଦ୍ବୁଦ୍ଧି ଦିଅନ୍ତୁ ବିଜେଡ଼ି ବାଲାଙ୍କୁ।
ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।